ଦୁଇଟା କିସ୍ତିରେ 10,000 ଟଙ୍କା। ଆମେ ତାକୁ ନେଇକି ମେସିନ୍ କିଣିଥିଲୁ। ସେଥିରେ ମେସିନ୍ କିଣିଲା ପରେ ଏମିତି ଚାଲୁଅଛି। ତାପରେ ଆମ ଘରେ ବହୁତ ଖୁସି ଅଛନ୍ତି। ଆମେ ଯେହେତୁ ସ୍ତ୍ରୀ ଲୋକମାନେ ବାହାରକୁ ଆସିନଥିଲୁ, ପଇସା ପାଇଲା ପରେ ସ୍ୱାବଲମ୍ବୀ ହେଇପାରିଛୁ। ନିଜ ମାନେ କିଛି ମେଣ୍ଟେନାନ୍ସ କରିକି ପିଲା ଖର୍ଚ୍ଚ କି ଗୋଟେ ଅତି ଆବଶ୍ୟକ ପଡ଼ିଲା, ସ୍ୱାମୀକି ଆଉ ନିର୍ଭର କରିବାକୁ ପଡ଼ୁନି। ଆଗକୁ ଭାବୁଛୁ କିଛି କପଡ଼ା କିଣିକି ସିଲେଇ କରିକି ବିଜନେସ୍ କରିବୁ, ଯେମିତି ଉନ୍ନତି କରିବୁ, ମାନେ ବହୁତ ଉନ୍ନତିରୁ ଉନ୍ନତି କରିବୁ। ତାପରେ କିଛି ପଇସା ଲାଭ ବାହାରିଲେ ସେଠି ପିଲା ଖର୍ଚ୍ଚ, ଅତି ଆବଶ୍ୟକ ଜିନିଷ ସବୁ। ଆମେ ଏଥିରୁ ବୁଝିବାକୁ ପାରୁଛୁ ଯେ ଆମେ ଯାହା ହଉ, ଆମେ କିଛି ଘରୁ ବାହାରି ପାରୁନଥିଲୁ, ମାନେ ଆମକୁ ପଇସା କିଛି ସାହାଯ୍ୟ ମିଳିବାରୁ ଆମେ ଉନ୍ନତି କରିପାରୁଛୁ। ଆଉ ବି ଗୋଟେ ଭବିଷ୍ୟତରେ ଆମେ ଗୋଟେ ନିଜେ ସ୍ୱାଭିମାନୀ ହେଇକି ଗୋଟେ ପଇସା ସଞ୍ଚୟ କରି ରଖିପାରୁଛୁ କି ପିଲାର ଭବିଷ୍ୟତ ପାଠପଢ଼ାରେ କି ଗୋଟେ ଟ୍ୟୁସନ୍ ଖର୍ଚ୍ଚ ଗୋଟେ ଆଡ଼ଜଷ୍ଟମେଣ୍ଟ କରିପାରୁଛୁ, ସ୍ୱାମୀମାନଙ୍କ ଉପରେ ନିର୍ଭର କରିବାକୁ ପଡ଼ୁନି।
ଆମର ମାନେ ସୁଭଦ୍ରା ଯୋଜନା ପଇସା ଯେଉଁ ଆସିବାରୁ ଆମେ ମହିଳାମାନେ ଆଗେ ଯେଉଁ ଆଗକୁ ଆସିପାରିଛୁ। କାହିଁକିନା ସମାଜରେ ଆମେ ଯାହା ମାନେ ଖର୍ଚ୍ଚ ପାଇଁ ଆମ ସ୍ୱାମୀଠୁ ଆଣୁଥିଲୁ, ଖର୍ଚ୍ଚ କରୁଥିଲୁ। ଏବେ ଆମେ ନିଜ ସ୍ୱାଧୀନ ନିଜ ମାନେ ଆମେ କରିପାରୁଛୁ। ନିଜେ ମାନେ ଗୋଟେ ନିଜେ କିଛି ବିଜନେସ୍ କଲେ ଆମେ ନିଜ ଉପରେ ନିଜେ ଆମେ ଖର୍ଚ୍ଚ ନିଜେ କରିପାରିବୁ। ଆମ ସ୍ୱାମୀଙ୍କର ଆଉ ହାତ ମାନେ ମାଗିବାରେ ଆମେ ରହିବୁନୁ କି ଆମ ପିଲାମାନଙ୍କ ଖର୍ଚ୍ଚ କି ଭଲ ମନ୍ଦ ଆମେ ନିଜେ କରିପାରିବୁ। କାହିଁକିନା ଆମେ ମହିଳାମାନେ ଯେହେତୁ ବାହାରକୁ ଆସିପାରୁନଥିଲେ, ମାନେ ଘର ଭିତରେ ରହିଯାଉଥିଲେ, ସେଇ ରୋଷେଇ କାମରେ ଲାଗିଯାଉଥିଲେ। ଏବେ ଯେହେତୁ ସାହାଯ୍ୟ କଲାରୁ ସୁଭଦ୍ରା ଯୋଜନା ପଇସା, ଆମେ ଗୋଟେ ବାହାରକୁ ଆସି କିଛି ବିଜନେସ୍ କରିବା ପାଇଁ ଆଶା ରଖିପାରୁଛୁ। ଆଉ କିଛି ଆରମ୍ଭ କରିଛୁ, ଆଉ କିଛି ଆଗକୁ ଆସିଲେ ଆଉ ଆମ ବିଜନେସଟାକୁ ଆଉ ଟିକେ ବଢ଼େଇ ପାରିବୁ, ସେଇ ଆଶାରେ ଆମେ ଅଛୁ। ଆଉ ଯେହେତୁ ସେ ମହିଳା ଆମକୁ ସାହାଯ୍ୟ ମାନେ କରିବା ପାଇଁ ସେ ଆଗକୁ ଆସିଛନ୍ତି, ତାଙ୍କ ପାଇଁ ଆମକୁ ବହୁତ ବହୁତ ଧନ୍ୟବାଦ ତାଙ୍କୁ ଦେବାକୁ କହୁଛୁ। ତାଙ୍କ ମାନେ ଆମେ ଏଇ ସରକାର ପାଇବାରୁ ଆମେ ବହୁତ ଖୁସି ଅଛୁ ତାଙ୍କ ଉପରେ।